ଆଖିଏ ସ୍ୱପ୍ନ ନେଇ ଗାଁ ଛାଡ଼ି ସାତ ଦରିଆ ପାର ହୋଇ ସୁଦୂର ସାଉଦି ଆରବରେ କାମ କରିବାକୁ ଯାଇଥିବା କବି ଜେନାଙ୍କ ସେଠାରେ ହୃଦଘାତରେ ପରଲୋକ ଘଟିଥିଲା। ପରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରଚେଷ୍ଟାରେ ଓଡ଼ିଶା ମୋ ପରିବାର ସହାୟତାରେ ଗତ ଶନିବାର ଦିନ ସ୍ୱର୍ଗତ ଜେନାଙ୍କର ମରଶରୀର ତାଙ୍କ ଜନ୍ମମାଟି ବାଲିଆରେ ପହଞ୍ଚିଥିଲା। ପରେ ସେଠାରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତର ୱାର୍ଡ ସଭ୍ୟା ସୁମିତ୍ରା ଜେନାଙ୍କ ସ୍ୱାମୀ ସ୍ୱର୍ଗତ ଜେନା ସାଉଦି ଆରବରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ମର ଶରୀରକୁ ଜନ୍ମମାଟିକୁ ଫେରାଇ ଆଣିବା ଲାଗି ପରିବାର ପକ୍ଷରୁ ବିଧାୟିକା ସୁନନ୍ଦା ଦାସଙ୍କ ସହଯୋଗ ଲୋଡ଼ାଯାଇଥିଲା। ବିଧାୟିକା ଶ୍ରୀମତୀ ଦାସ ଓ ଓଡ଼ିଶା ମୋ ପରିବାର ସହଯୋଗରେ ମର ଶରୀର ତାଙ୍କ ବାସଭବନରେ ପହଞ୍ଚିବା ସମ୍ଭବ ହୋଇଥିଲା। ବିଧାୟିକା ଶ୍ରୀମତୀ ଦାସ ଉପସ୍ଥିତ ରହି ମର ଶରୀରର ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ପୂର୍ବତନ ସମିତି ସଭ୍ୟ ପ୍ରଦୀପ ଘଡ଼ାଇ, ଯୁବନେତା ରତିରଞ୍ଜନ ଜେନା, ଅଭିନ୍ନ କୁମାର ଜେନା ଓ ଅନ୍ୟାନ୍ୟ ଲୋକପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି।